ଯେତେବେଳେ ଆଇଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଇଏ ଆଜି ଆମେ ଦୁଇ ଜଣ ଆସିଛୁ ମନ୍ଦିର। ତ ଏଇଟା ଆମର ପୋଖରୀ, ମନ୍ଦିର ପୋଖରୀ। ଟିକେ ଗୋଡ଼ ଧୋଇକି ଯିବା। ଆଜି ସକାଳୁ ସଂକ୍ରାନ୍ତି, ତେଣୁ ଆମେ ମନ୍ଦିରକୁ ଆସିଛୁ। ଆପଣ ତ ଅଲଗା ଭିଡ଼ିଓରେ ମୋର ଦେଖିଥିବେ ଆମର ଗାଁ ମନ୍ଦିର। ଚାଲନ୍ତୁ ଯିବା, ପୂଜା କରିବା। ଟିକେ ଫାଙ୍କା ଅଛି, ନନା ଅଛନ୍ତି, ଯିବା। କୁହ, ପୂଜା ପଡ଼ିବ। ସାରା ମରନ୍ତିନି କହୁନା, ହାଇ କରିଦିଅ ଟିକେ। ଚାଲ। ପୂଜାର ସମସ୍ତେ କରିବା କଥା। ଚାଲ ଯିବା, ଚାଲ ଚାଲ ଚାଲ। ଆଜି ମହାଦେବ ମନ୍ଦିରରେ ମୋ ପଛରେ ବୃଷଭ ମହାରାଜ ପଡ଼ିଛନ୍ତି। ସିଏ ମାନେ ଭୋଗ ଖାଇବେ। ଆଉ ଭୋଗ ଲଗେଇକି ଆଣିଲେ ତ ଭୋଗ ଦେବି, କିନ୍ତୁ ତା ଆଗରୁ ସିଏ ମୋ ପଛରେ ପଡ଼ିଛନ୍ତି। ଯାହା ହଉ, ମାନେ ବହୁତ ହଇରାଣ କଲେ। ମୁଁ ଯାହା ହଉ ମନ୍ଦିର ଗଲି। ପୁଅ ବି ବହୁତ ହଇରାଣ କରୁଛି। ସେ ମାନେ ଆମର ଯେଉଁ ପୋଖରୀ ଅଛି, ସେଇଥିରେ ଖେଳିବ। ମୁଁ ଏକା ତ ତାକୁ ଛାଡ଼ି ପାରିବିନି, ତାକୁ ନେଇକି ଆସିଲି। ଇଏ ତା ସହିତ ଇଏ ମୋତେ ମାନେ ଏତେ ପରେଶାନ କରିକି ରଖିଦେଲେ। ଯାହା ହଉ, ଆସିଲୁ ମନ୍ଦିରରେ, ମନ୍ଦିରର ପୂଜା କରିବା। ତାପରେ ଆଗକୁ ପାଣି ଟିକେ ଉଠେଇବା। ଆଗକୁ ବହୁତ ବଢ଼ିଆ ଜିନିଷ ଅଛି। ମୋ ପୁଅ ଆଜି ପାଣି ଉଠେଇଛି। ଚାଲନ୍ତୁ ଦେଖିବା କେମିତି ମାନେ ଉଠେଇ ପାରିଲାନି, ମୁଁ ହିଁ ଅଧା ମାନେ ନେଇକି ଆସିଲି। ବାସ୍। ତମର ନା ଢାଳି ଦିଅ। ନା, ନଖ ବୁଡ଼େନି। ଘରକୁ ଫେରିଥିଲି। ଘରକୁ ଫେରିଲା ପରେ ବୋଉଙ୍କୁ ନେଇକି ଟିକେ ମୋତେ ମୋ ଶାଶୁଙ୍କୁ ଯିଏ ତାଙ୍କୁ ନେଇକି ବ୍ୟାଙ୍କକୁ ଯିବାକୁ ପଡ଼ିଲା। ଏଇଟା ଆମ ଛକରେ ଗଜଲକ୍ଷ୍ମୀଙ୍କର ପୂଜା ହେଇଛି। ତାପରେ ଘରକୁ ରିଟର୍ଣ୍ଣ କଲା ବେଳକୁ ଆଜି ଖଡା ମରା ସଂକ୍ରାନ୍ତି, ଅର୍ଥାତ୍ ଆମର ଧାନ ଗଛକୁ ସାଦ ଦିଆଯାଏ। ତ ଦିଅର ନେଇକି ଯାଉଛନ୍ତି ଦେବା ପାଇଁ। ଆଉ ଘରେ ଫାଷ୍ଟ ପୂଜା କରାଯାଏ, ତାପରେ ଦିଆଯାଏ। ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିଛୁ ମାର୍କେଟ। ପୁଅ ଆଉ ମୁଁ ତାର ଗୋଟେ ପ୍ୟାଣ୍ଟ କିଣିବା, ସ୍କୁଲ ପ୍ୟାଣ୍ଟ, ଆଉ କିଛି ମାର୍କେଟିଂ ଅଛି, ଯିବା କିଣିବା। ସକାଳୁଠୁ ମାନେ ପ୍ୟାଣ୍ଟ ପୁଅର ଯାହା ବି କିଣିଲି, ମାନେ ଭିଡ଼ିଓ କରିବାକୁ ତ ଭୁଲିଗଲି। କିଣି ସାରିଲା ପରେ ଆମର ଚର୍ଚ୍ଚ, ଅର୍ଥାତ୍ ପୁରା ଚର୍ଚ୍ଚ ଗେଟ୍ ପାଖରେ ଗୋଟେ ସୁଇଟ୍ କର୍ନ ବହୁତ ବଢ଼ିଆ ବନାନ୍ତି, ତା ସେଇଠି ଆମେ ଟିକେ ଖାଇଲୁ। ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ଯେତେବେଳେ ଆଇଲା ମୋ ପଇସା ଖର୍ଚ୍ଚ କଲା। ଭିଡ଼ିଓ। ଆଜି କାହିଁ ପୁରୀ ଖାଉଛ ତମେ ସବୁ? ମନ ହେଇଛି ବାବା, ପୁରୀ କେନେ ହେଇଛି ଖାଉଛୁ? ଆଜି କି ସବୁ ଉପାସ ନା ତମର? ପୁରୀ ଖିଆ ହଉଛୁ?
ଆହୁରି ପୁରୀ ଆଣିନା ଦରକାର।
ପୁରୀ କେନେ ଖିଆ ହଉଛୁ ଆଜି?
ଆହୁରି ଦିଟା ପୁରୀ ଦବ।
କିସ ପାଇଁ ପୁରୀ ଖାଉଛୁ କହୁନୁ?
ବୋଉ କହିଲେ କାଲି ପଦିନା ତରକାରୀ ହେଇଥିଲା, ପୁରୀ ତରକାରୀ। ମୁଁ ପୁରୀ ମାଗିନି, ବୋଉ ମାଗିନି ପୁରୀ ଦିଅ। ସେଗୁଡ଼ାକୁ ପୁରୀ ହେଇନାହିଁ। ବୋଉ କହିଲେ ଦିନ କରିଦେବି। ତ ଦିନ ଯେତେବେଳେ ମାଗିନି, କହିଲେ କାଲି ରାତିରେ କରିଦେବି। ଯେତେ ମୁଁ କହିନି, ତାହେଲେ ଦିନ କରିବ, ଦିନ କରିବା ଦରକାର। ତାପରେ ମୁଁ କହିଲି।
ଏଟା ପାଗଳାଟା।
ତାପରେ ମୁଁ କହିନି।
ତା ମାନେ ଏଥିରୁ ବାହାରିଲେ ଯେ ବୋଉ ତୋତେ ଭଣ୍ଡେଇ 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 ଆଜି ଗୋଟେ କରିକି ଦେଇଛନ୍ତି। ବାସ୍, ସେଇଦିନ ଦିନ ଦିନ ପରେ ରାତି ଚାଲିଲା ଚାଲିଲା ଗୋଟେ ଆଉ ଦେଇକି ଆଜି କରିକି ଦେଇଛନ୍ତି। ଆଉ ବୋଉ କେଇ ରଙ୍ଗ ତରକାରୀ କରୁଛନ୍ତି ନା ଏଟା ବଡ଼ି କରୁଛି ଆଉ ଏଟା ପୁରୀ?
ଲଙ୍କା ନାହିଁ, ମସଲା ନାହିଁ, ଟେଷ୍ଟ ନାହିଁ।
ହଁ।
ଲଙ୍କା ନାହିଁ ମେନ୍ କଥା।
ବାବୁ, କେଇ ରଙ୍ଗ ହେଇଛି?
ଲଙ୍କା ନାହିଁ।
ଲଙ୍କା 10ଟା ଦଳି ଦଉନୁ।
ଦଳି ତ ଗରମ ଟାଇମ୍।
ହଁ। ଟିକେ ରଖିଦିଅ, ରଖିଦିଅ।
ହାଇ ଫ୍ରେଣ୍ଡସ୍, ତ ପିଲାମାନେ ଦେଖିଲେ କେମିତି ବେଡ଼ସିଟ୍ ଫେଡ଼ସିଟ୍ ଗୋଟେଇକି ପୁରା ମାନେ ଖରାପ କରିଦେଇଥିଲେ। ଯାଉ ମୁଁ ଚେଞ୍ଜ କରିଦେଇଛି। କାଲିଠୁ ସ୍କୁଲ ଆରମ୍ଭ ହେଇଯାଉଛି ମୋର ଆଉ ସାନ ପୁଅର, ତେଣୁ ଜଲ୍ଦି ଶୋଇବାକୁ ହେବ। ଦିନସାରା ତ ବହୁତ କିଛି କରାଯାଏ, କିନ୍ତୁ ସବୁ ଗୁଡ଼ାକ ବ୍ଲଗ୍ ବନେଇ ହୁଏନି। ତ ଯେତିକି ବନେଇଛି ଆଜିକାର ଛାଡ଼ିବି। ସ୍କୁଲ ଖୋଲିଲା ପରେ ବ୍ଲଗ୍ ବନେଇବା ଭାରି କଷ୍ଟ। ଦେଖିବା, ଟ୍ରାଏ କରିବି। ରଖୁଛି, ଟେକ୍ କେୟାର, ବାଏ ବାଏ।